67 ଦିନ ଧରି ଦିଲ୍ଲୀର ଶାହିନବାଗରେ ଚାଲିଥିବା ବିରୋଧ ପ୍ରଦର୍ଶନରେ କେନ୍ଦ୍ର ସରକାର ଓ ପ୍ରଦର୍ଶନକାରୀଙ୍କ ମଧ୍ୟରେ ବୁଝାମଣା ହୋଇପାରେ। ସୁପ୍ରିମକୋର୍ଟ ପକ୍ଷରୁ ନିଯୁକ୍ତି ଦୁଇ ମଧ୍ୟସ୍ଥି ବରିଷ୍ଠ ଓକିଲ ସାଧନା ରାମଚନ୍ଦ୍ରନ, ବରିଷ୍ଠ ଓକିଲ ସଞ୍ଜୟ ହେଗଡେ ଆଜି ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚି ତାଙ୍କ ସହ ଆଲୋଚନା କରିଛନ୍ତି। ପ୍ରଦର୍ଶନକାରୀଙ୍କ ସହ ବୁଝାମଣା ନେଇ ଆଲୋଚନା କରିଛନ୍ତି। ଆଜି କିଛି ସମୟ ଧରି ଆଲୋଚନା କରିବା ପରେ ସେମାନେ ଫେରି ଆସିଛନ୍ତି। ତେବେ ଆସନ୍ତାକାଲି ପୁଣି ଥରେ ପ୍ରଦର୍ଶନକାରୀଙ୍କ ସହ ଆଲୋଚନା କରିବେ ଦୁଇ ମଧ୍ୟସ୍ଥି। ଶାହିନବାଗ ଧାରଣାସ୍ଥଳରେ ପହଞ୍ଚି ଉଭୟ ମଧ୍ୟସ୍ଥି ପ୍ରଦର୍ଶନକାରୀଙ୍କ ସହ ଆଲୋଚନା ଆରମ୍ଭ କରିଛନ୍ତି। ତେବେ ଆଜି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେବେ ଆସନ୍ତାକାଲି ପୁଣି ଥରେ ମଧ୍ୟସ୍ଥି ଧାରଣାସ୍ଥଳରେ ପହଞ୍ଚି ଆଲୋଚନା କରିବେ। ଧାରଣା ଯୋଗୁଁ ବନ୍ଦ ପଡ଼ି ରାସ୍ତା କେବେ ଖୋଲାଯିବ ବୋଲି ଦୁଇ ମଧ୍ୟସ୍ଥି ଆନ୍ଦୋଳନକାରୀଙ୍କୁ ପଚାରିଥିବା ବେଳେ, ଯେପର୍ଯ୍ୟନ୍ତ ନାଗରିକତା ସଂଶୋଧନ ଆଇନକୁ ଫେରାଇ ନ ନିଆଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନକାରୀ ଗୋଟିଏ ଇଞ୍ଚ ବି ହଟିବେ ନାହିଁ ବୋଲି କହିଛନ୍ତି। ଏହାସହ ତାଙ୍କୁ ଦେଶଦ୍ରୋହୀ ବୋଲି କୁହାଯାଉଥିବା ସହ କିଛି ଲୋକ ତାଙ୍କୁ ଗୁଳି କରି ମାରିବାକୁ ଚାହୁଁଥିବା ମଧ୍ୟସ୍ଥିଙ୍କୁ କହିଛନ୍ତି ଆନ୍ଦୋଳନକାରୀ। ଧାରଣାସ୍ଥଳରେ ପହଞ୍ଚିଥିବା ସଞ୍ଜୟ ହେଗଡେ ଆନ୍ଦୋଳନକାରୀଙ୍କୁ ସୁପ୍ରିମକୋର୍ଟଙ୍କ ରାୟ ପଢ଼ି ଶୁଣାଇଥିବା ସହ ଆନ୍ଦୋଳନ କରିବାର ସମସ୍ତଙ୍କର ଅଧିକାର ରହିଛି, କିନ୍ତୁ କୌଣସି ରାସ୍ତାକୁ ବନ୍ଦ କରିବାର ଅଧିକାର ନାହିଁ। ତେବେ ସେ କୌଣସି ରାୟ ଶୁଣାଇବାକୁ ନୁହେଁ, ବରଂ ତାଙ୍କ କଥା ଶୁଣିବାକୁ ଆସିଥିବା କହିଥିଲେ।
हमारी शाहीन बाग की दादियों से, बहनों से, माताओं से और नागरिकों से बहुत अच्छा लगा सबको मिलना, सबकी बात सुनना।
आज भी कल भी आप लोग
और जी, हमने पहले उनसे पूछा कि वो चाहते हैं कि हम कल आए, क्योंकि इतने सारे लोग हैं, आज बात तो पूरी हो नहीं पाई, आज शुरुआत ही हुई है और वो सब चाहते हैं कि हम कल दोबारा आए, तो हम आएंगे। और ये कहना चाहते हैं कि उन्होंने सबने अपना दुख, अपना दर्द व्यक्त किया, हमें बताया।